ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ଦେଖିବା ଅଣ୍ଡା ରୋଷ୍ଟର ରେସିପି, ଯେଉଁଟା ବନେଇବା ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ପ୍ରଥମେ ଅଣ୍ଡା ସିଝାଇବା ପାଇଁ ମୁଁ ପ୍ରେସର୍ କୁକର୍ରେ କିଛି ପାଣି ନେଇଯାଇଛି। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି 3ଟା ଅଣ୍ଡାକୁ ସିଝାଇବା ପାଇଁ। ଏବେ ମୁଁ ସେଥିରେ ଅଣ୍ଡାକୁ ଦେଇଦେଉଛି। ମନେ ରଖିବେ, ଭୁଲରେ ବି କେବେ ଅଣ୍ଡା ସିଝେଇଲା ବେଳେ ଗରମ ପାଣି ୟୁଜ୍ କରିବେନି, କାରଣ ଗରମ ପାଣି ୟୁଜ୍ କଲେ ଅଣ୍ଡା ଫାଟିଯିବ। ତ ସବୁବେଳେ ଥଣ୍ଡା ପାଣି ହିଁ ୟୁଜ୍ କରିବେ ଅଣ୍ଡାକୁ ସିଝେଇଲା ବେଳେ। ଅଣ୍ଡା ଜଲ୍ଦି ସିଝିଯିବା ପାଇଁ ଆଉ ଚୋପା ସହଜରେ ବାହାରି ଯିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ସେଥିରେ ଆଡ଼୍ କରିଦେଉଛି। ଆଉ ଏବେ ପ୍ରେସରର କଭର୍ ଦେଇକି ତାକୁ ଗ୍ୟାସ୍ରେ ବସାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବା ଆଉ 2ଟା ହୁଇସିଲ୍ ଆସିବା ଯାଏଁ ଆମେ ତାକୁ କୁକ୍ କରିବା। ଏଠି ଦେଖନ୍ତୁ, 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଥିଲି। ଥଣ୍ଡା ହେଲା ପରେ ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ଅଣ୍ଡାରେ କ୍ରାକ୍ ଆସିଯାଇଛି, ମାନେ ଅଣ୍ଡା ବଢ଼ିଆ ସେ ସିଝିଯାଇଛି। ତାକୁ ଥଣ୍ଡା ପାଣିରେ ଏବେ ଖୋଲି ନେଲି। ଏଠି ମୁଁ ଅଣ୍ଡାକୁ ଏହିଭଳି ଭାବରେ କାଟି ନେଇଛି ଛୁରୀରେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ତାୱାକୁ ଗରମ କରିନେଇଛି, ସେଥିରେ ଏବେ ତେଲ ଦେଇଦେଉଛି। ଏଠି ମୁଁ ଗୋଟେ ପିଆଜକୁ ଚପ୍ କରିକି ତେଲରେ ଦେଇଦେଲି। ଆକୁ ଆମେ ଟିକେ ଭାଜି ନେବା। ପିଆଜକୁ ଟିକେ ସମୟ ପାଇଁ ଭାଜି ନେଲା ପରେ ମୁଁ ଏଠି ଚପ୍ କରିକି ରଖିଥିଲି 4-5ଟା ରସୁଣର କୋଲା, ତାକୁ ଦେଇଦେଉଛି ଆଉ ତାକୁ ଟିକେ ଆମେ ଭାଜି ନେବା। ରସୁଣକୁ ଆମେ ବେଶୀ ସମୟ ପାଇଁ ଭାଜିବାନି। ଏବେ ମୁଁ ଆଡ଼୍ କରିଦେଉଛି କଞ୍ଚା ଲଙ୍କା, ଯାହାକୁ ମୁଁ ଚପ୍ କରିକି ରଖିଥିଲି। ମୁଁ ଏଠି 2ଟା ଲଙ୍କା ୟୁଜ୍ କରିଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼ଜଷ୍ଟ କରିବେ। ଏବେ ମୁଁ ଏଠି ଆଡ଼୍ କରିଦେଲି ରସୁଣର ଛେଚା। ମୁଁ ଏଠି 4ଟା ରସୁଣକୁ ଛେଚିକି ନେଇଥିଲି। ମୁଁ ଏଠି ରସୁଣ ଟିକେ ଅଧିକ ୟୁଜ୍ କରିଛି, କାରଣ ରସୁଣର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଆଉ ଏଠି ମୁଁ ଆଡ଼୍ କରିଦେଲି କଞ୍ଚା ଲଙ୍କା ଆଉ ଅଦାର ଛେଚାକୁ। ମୁଁ ଏଠି ସବୁ ଛେଚିକି ହିଁ ୟୁଜ୍ କରିଛି, କାହିଁକିନା ଛେଚାର ଫ୍ଲେଭର୍ ଭିତରେ ବହୁତ ବଢ଼ିଆ ସେ ପଶିଥାଏ ଆଉ ବଢ଼ିଆ ଟେଷ୍ଟ ଦେଇଥାଏ। ତ ଏବେ ଚାଲନ୍ତୁ ଆମେ ଶୁଖା ମସଲାକୁ ପ୍ରସ୍ତୁତ କରିନେବା। ଯେହେତୁ ଏଇଟା ଆମେ ତାୱାରେ ବନାଉଛନ୍ତି, ସେଥିପାଇଁ ମସଲା ଜଳିଯିବାର ଚାନ୍ସ ବହୁତ ଅଛି। ସେଥିପାଇଁ ମୁଁ ଆଗେ ଶୁଖା ମସଲାକୁ ପ୍ରସ୍ତୁତ କରିନେଉଛି, ତାପରେ ଆଡ଼୍ କରିବା। ଏବେ ମୁଁ ଆଡ଼୍ କରିଦେଲି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଇଏ ହେଉଛି ଜିରା ପାଉଡ଼ର। ଆଉ ଏବେ ମୁଁ ଆଡ଼୍ କରିଦେଉଛି 1 ଚାମଚ ଚିକେନ୍ ମସଲା, ବଢ଼ିଆ ଟେଷ୍ଟ ଦେବ ଚିକେନ୍ ମସଲା। ତାପରେ ମୁଁ ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିଦେଇକି ତାକୁ ଗୋଳେଇ ନେଉଛି ଭଲସେ। ଇଏ ଦେଖନ୍ତୁ, ଆମର ଶୁଖା ମସଲା ଏବେ ବନିକି ରେଡ଼ି ହେଇଗଲା ସେଠି ୟୁଜ୍ ହେବା ପାଇଁ। ତ ଚାଲନ୍ତୁ ତାକୁ ୟୁଜ୍ କରିଦେବା। ସେଇ ସମୟ ଭିତରେ ଆମର ସବୁ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ଆଡ଼୍ କରିଦେଉଛି ଆମେ ଯେଉଁ ଶୁଖା ମସଲାର ପାଣି ପ୍ରସ୍ତୁତ କରିଥିଲେ। ମସଲା ଦେଲା ପରେ ଆମେ ଆକୁ ବେଶୀ ସମୟ ପାଇଁ ଭାଜିବାନି, ଜଷ୍ଟ ହାଫ୍ ମିନିଟ୍ ପାଖାପାଖି ଆକୁ କୁକ୍ କରିଦେବା, ନହେଲେ ଏଟାର ଟେଷ୍ଟ ଖରାପ ହେଇଯିବ। ଏଠି ଦେଖନ୍ତୁ, ହାଫ୍ ମିନିଟ୍ ପରେ ମସଲା ପୁରା ବଢ଼ିଆ ସେ କୁକ୍ ହେଇସାରିଲାଣି। ଏବେ ମୁଁ ଆଡ଼୍ କରିଦେଉଛି ସେଥିରେ ଅଣ୍ଡାର ପିସ୍ ସବୁ। କେୟାରଫୁଲି ଏଥିରେ ଆମେ ସବୁ ଅଣ୍ଡା ପିସ୍ ଗୁଡ଼ିକୁ ଦେଇନେବା। ଏବେ ସବୁ ଅଣ୍ଡାକୁ ଦେଇନେଲା ପରେ ମୁଁ ସେଗୁଡ଼ିକୁ ଓଲଟେଇ ନେଉଛି, ଯେମିତି ଅଣ୍ଡାରେ ଭଲ ଭାବରେ ବୋଥ୍ ସାଇଡ଼୍ରେ ମସଲା ଲାଗିଯିବ। ଏବେ ଅଣ୍ଡାର ସବୁ ସାଇଡ଼୍ରେ ମସଲା ଲାଗିଗଲା। ଆମେ ତାକୁ ଏବେ କିଛି ସମୟ ପାଇଁ ଭାଜି ନେବା। ଆଉ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ନହେଲେ ଅଣ୍ଡା ପୋଡ଼ିଯିବ। ଆକୁ ଆମେ ବୋଥ୍ ସାଇଡ଼୍ରୁ 1ରୁ 1.5 ମିନିଟ୍ ଲେଖାଏଁ ଭାଜି ନେବା। ଏଠି ଦେଖନ୍ତୁ, ଅଣ୍ଡା ଆମର ବୋଥ୍ ସାଇଡ଼୍ରୁ ଭାଜି ହେଇଗଲା, ପୁରା କମ୍ପ୍ଲିଟଲି ବନିକି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଇଏ ହେଇଗଲା ଆମର ୟମି ବାଲା ଅଣ୍ଡା ରୋଷ୍ଟ। ଆପଣ ଚାହିଁଲେ ଆକୁ ଆଉ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ଆ ଉପରେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ଆପଣ ମଧ୍ୟ ଏହି ରେସିପିକୁ ଘରେ ଟ୍ରାଏ କରି ନିଶ୍ଚୟ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏବେ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।